ତାରିଣୀ ଦୁଃଖ ହାରିଣୀ। ଭକ୍ତଟିଏ ଦୁଃଖରେ ଥିଲେ ସେ ଭଗବାନଙ୍କ ଶରଣ ନିଏ ଆଉ ମନର ଇଚ୍ଛା ପୂରଣ କରିବାକୁ ମାନସିକ କରେ। ଏହା ଭାବେ ଯେ ଭଗବାନ ତାର ଡାକ ନିଶ୍ଚୟ ଶୁଣିବେ। ଏମିତି ହିଁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁର ମା ତାରିଣୀ। କୁହାଯାଏ, ନଡ଼ିଆଟିଏ ମାନସିକ କରିଦେଲେ ମା କୁଆଡ଼େ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ଏହି ବିଶ୍ୱାସ ନେଇ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କ ପୀଠକୁ ଆସିଥାନ୍ତି। ତେବେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ଭକ୍ତ ଅଜୟ ଶତପଥୀଙ୍କ ମାନସିକ ପୂରଣ ହୋଇଥିବାରୁ ମାଙ୍କ ମନ୍ଦିରଠାରୁ 1 କିଲୋମିଟର ଦୂର ରାସ୍ତା ଉପରେ ଦଣ୍ଡ ପ୍ରଣାମ କରି କରି ଆସି ମାଙ୍କ ଦର୍ଶନ କରିଛନ୍ତି। ତେବେ ମାଙ୍କ ପ୍ରତି ତାଙ୍କର ଅଗାଢ଼ ବିଶ୍ୱାସ ଯୋଗୁଁ ତାଙ୍କର ମାନସିକ ଆଜି ପୂରଣ ହୋଇଥିବା ସେ କହିଛନ୍ତି।
ଆଜ୍ଞା, ମୋ ପୁଅ ପାଇଁ ମୋ ମାନସିକ ମା ତାରିଣୀ ପୁରା ପୂରଣ କରନ୍ତି। ମୁଁ ପ୍ରତିବର୍ଷ ବି ଏମିତି ଆସେ, କିନ୍ତୁ ଏଇ ଲକଡାଉନ୍ ସକାଶେ ମୁଁ ଆସିପାରିନି। ସେ ସକାଶେ ଏ ବର୍ଷ ମୁଁ ଦଣ୍ଡ ପ୍ରଣାମ କରି ଆସିଛି।
ଆପଣ ପ୍ରତିବର୍ଷ କରୁଛନ୍ତି ଏମିତି?
ପ୍ରତିବର୍ଷ ମୁଁ 108 ନଡ଼ିଆ ବାଡ଼େ। ଲକଡାଉନ୍ ସକାଶେ ମୁଁ ହେଉଛି ଆସିପାରିନି। ତେଣୁକରି ମୁଁ ମାଆଙ୍କ ପାଖରେ ଜଣେଇଲି ଯେ ମୋ ମା, ମୋ ପୁଅ ଯଦି ଭଲ କିଛି କାମ କରେ, ତାହେଲେ ମୁଁ ହେଉଛି ଆପଣଙ୍କ ପାଖକୁ ମୁଁ ଦଣ୍ଡ ପ୍ରଣାମ କରିବି।
ମାଆଙ୍କର ମାନସିକ, ଯାହାକି ସେ ମାନସିକ ପୂରଣ ହେଇଛି। ଆଉ ମୋର ଏମିତି ବହୁତ ମାନସିକ ବି ପୂରଣ ହେଉଛି ମାଆଙ୍କ ଦ୍ୱାରା। ଆଉ ମୁଁ ସବୁଥିରେ ସଫଳ ହେଇଛି ଆଉ ଆଗକୁ ବି ସଫଳ ହେବାର ମୋର ବହୁତ ଆଶା। ଯେଉଁ ପର୍ଯ୍ୟନ୍ତ ମାଆଙ୍କ ଆଶୀର୍ବାଦ ଅଛି ଆମ ଉପରେ, ଆମେ ସବୁଠେଇ ଜୟଯୁକ୍ତ କରିଛୁ।
ଘରଟା କୋଉଠି?
ଆମର ଜଗତସିଂହପୁର ଘର, ବାଲିକୁଦା।
ଅଧା ବାଟରୁ?
ନାଇଁ, ଆମେ 1 କିଲୋମିଟର ବାଟରୁ ଆଣ୍ଠେଇ ଏଠିକି ଆସିଛୁ।
କେନ୍ଦୁଝର ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।